ନାଗଧ୍ୱଜ ରାକ୍ଷସ କହିଲା, ଯତି, ମୋ ପିତାଙ୍କୁ ଆଜି ଦେବତା ମାନେ ବଦ୍ଧ କରିଛନ୍ତି।
କରିଛନ୍ତି।
ମୁଁ ପିତୃହନ୍ତାର ପ୍ରତିଶୋଧ ନେବା ପାଇଁ ସ୍ୱର୍ଗପୁରକୁ ଯାତ୍ରା କରିବି।
ଆଜ୍ଞା।
ଦେବଯତୀ ନାରଦ କହିଲେ, ପୁଅ, ଜାଣିଛୁ ଦେବତା ମାନେ କେତେ ବଳଶାଳୀ?
ଆଜ୍ଞା। ହଁ, ବହୁତ।
ହାତ ଯୋଡ଼ି ପାଦ ତଳେ ବସିଗଲା ନାଗଧ୍ୱଜ।
ତାହେଲେ ମୋର ଉପାୟ କଣ କୁହନ୍ତୁ?
ତେବେ ମୁଁ ପିତୃହନ୍ତାର କଣ ପ୍ରତିଶୋଧ ନେଇପାରିବି?
ନେଇପାରିବେ ନାହିଁ।
ଏ ଠାକୁରେ, ପିତୃହନ୍ତା ପ୍ରତିଶୋଧ ନ ପାରିଲେ ନେଇ ଏବେ ନ ପାରିଲେ।
ଘୋଡା ନାଚ ଶୁକ୍ରବାରରୁ ଶନିବାର ରାତି ୯ଟାରେ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ।